ନମସ୍କାର, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and updates ବାବଦରେ। ତେବେ ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ଆଜିର ଏପିସୋଡରେ ଆମେ ଦେଖିବା ବଲିଉଡ୍ ସିଙ୍ଗର ନେହା କକ୍କରଙ୍କ ସହ ବ୍ରେକଅପକୁ ନେଇ କ'ଣ କହିଲେ ହିମାଂଶ କୋହଲି। ସମୟ ସହ ତାଳଦେଇ ଗୁଡ୍ ବାଏ କହିବା କେତେ ସହଜ ହୋଇଥାଏ ଅନୁଷ୍କାଙ୍କ ଲାଗି। ବ୍ଲକବଷ୍ଟର ଫିଲ୍ମ କେଜିଏଫ୍ର ସିକ୍ୱେଲ୍ କେଜିଏଫ୍ 2ରେ କେଉଁ ଅଭିନେତ୍ରୀ କରିବେ ଏଣ୍ଟ୍ରି? ଇଶାନ ଓ ଜାହ୍ନବୀଙ୍କର କାହିଁକି ହେଲା ବ୍ରେକଅପ୍? ଏବଂ ଶେଷରେ ଆମେ ଦେଖିବା ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଫିଲ୍ମରେ ନେବା ଲାଗି ନିର୍ଦ୍ଦେଶକଙ୍କୁ କେତେ ସହଜ ହୋଇଥାଏ। ବଲିଉଡ୍ ସିଙ୍ଗର ନେହା କକ୍କର ଏବଂ ହିମାଂଶ କୋହଲିଙ୍କ ବ୍ରେକଅପକୁ ଇତିମଧ୍ୟରେ ଅନେକ ଦିନ ହୋଇସାରିଛି। ଉଭୟଙ୍କ ବ୍ରେକଅପକୁ ନେଇ ସେ ସମୟରେ ଅନେକ ଚର୍ଚ୍ଚା ହୋଇଥିଲା। ଏଥିରେ ନେହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ସୋସିଆଲ ମିଡିଆରେ ନେହା ନିଜ ଭାବନାକୁ ପ୍ରଶଂସକଙ୍କ ନିକଟରେ ପ୍ରକାଶ ବି କରିଥିଲେ। ହେଲେ ହିମାଂଶ ସେହି ସମୟରେ ସମ୍ପୂର୍ଣ୍ଣ ଚୁପ୍ ଥିଲେ। ଏବେ ସେ ମୁହଁ ଖୋଲିଛନ୍ତି। ଏକ ସାକ୍ଷାତକାରରେ ହିମାଂଶ କହିଛନ୍ତି ଯେ ଏହା ଖରାପ ବ୍ରେକଅପ୍ ନଥିଲା, ମାତ୍ର ତାହା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ପ୍ରକୃତ କଥା କ'ଣ ତାହା କେହି ହେଲେ ଜାଣିବାକୁ ଚାହିଁଲେ ନାହିଁ। ଫଳରେ ସେ ଖଳନାୟକ ହୋଇଗଲେ। ଆହୁରି ମଧ୍ୟ ସେ କହିଛନ୍ତି, ଏକ ଟିଭି ଶୋରେ ନେହା କାନ୍ଦି ପକାଇଲେ, ଯାହାକୁ ତାଙ୍କ ପ୍ରଶଂସକ ବିଶ୍ୱାସ କରିନେଲେ। ହିମାଂଶ ସେହି ସମୟରେ ଦର୍ଶକଙ୍କୁ ସବୁ ସତକଥା କହିବାକୁ ଚାହୁଁଥିଲେ, ମାତ୍ର ସେପରି କିଛି କଲେ ନାହିଁ, କାରଣ ନେହା ହେଉଛନ୍ତି ସେହି ଝିଅ ଯାହାକୁ ଦିନେ ସେ ଭଲ ପାଉଥିଲେ ବୋଲି ହିମାଂଶ କହିଛନ୍ତି। ବ୍ରେକଅପ୍ କାରଣ ବିଷୟରେ ପଚାରିବାରୁ ହିମାଂଶ କେବଳ କୁହନ୍ତି, ଉକ୍ତ ସମୟରେ ବହୁତ କିଛି ହୋଇଥିଲା, ମାତ୍ର ସେ ବିଷୟରେ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ଏ ନେଇ ନେହାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲିଉଡ୍ ନାୟିକା ଅନୁଷ୍କା ଶର୍ମା ଓ ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଯୋଡ଼ି ଅଧିକାଂଶ ସମୟରେ ଥାନ୍ତି ଚର୍ଚ୍ଚାରେ। ଏହି କପଲକୁ ଅନେକ ନିଜର ଆଇଡଲ୍ ବି ଭାବିଥାନ୍ତି। ବିବାହ ପରେ ଅନୁଷ୍କା ଏକ ପ୍ରକାର ଅଭିନୟଠାରୁ ଦୂରେଇ ରହିଥିବା ବେଳେ ସେ ବିରାଟଙ୍କ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି ବୋଲି କୁହାଯାଏ। ଅନେକ ସମୟରେ ଅନୁଷ୍କା ବିରାଟଙ୍କ ସହ ବିଦେଶ ଭ୍ରମଣ କରୁଥିଲେ ବି କେବେ କେବେ ଯାଇପାରନ୍ତି ନାହିଁ। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ୍ ଥିବା ଏହି ନାୟିକା ନିକଟରେ ଏମିତି ଏକ ପୋଷ୍ଟ କରିଛନ୍ତି, ଯାହା ତାଙ୍କ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଅନୁଷ୍କା ଲେଖିଛନ୍ତି, ସମୟ ସହ ତାଳଦେଇ ଗୁଡ୍ ବାଏ କହିବା ଆପଣମାନେ ଭାବୁଥିବେ ବହୁତ ସହଜ କଥା, ହେଲେ ଏହା ଏତେଟା ସହଜ ନୁହେଁ ବୋଲି ସେ କହିଛନ୍ତି। ଅବଶ୍ୟ ଏମିତି କେବେ ହୋଇନି ବୋଲି ବି ସେ ଲେଖିଛନ୍ତି। ଅର୍ଥାତ୍ କେବେ କେବେ ବିରାଟଙ୍କ ଠାରୁ ଦୂରରେ ରହିବା ତାଙ୍କୁ କଷ୍ଟ ଦିଏ ବୋଲି ସେ ପରୋକ୍ଷରେ କହିଛନ୍ତି ବୋଲି କୁହାଯାଉଛି। ଏହି ମେସେଜ ସହ ସେ ଯେଉଁ ଫଟୋ ସେୟାର କରିଛନ୍ତି, ତାହା ମଧ୍ୟ ଅନେକଙ୍କୁ ପସନ୍ଦ ଆସିଛି, କାରଣ ମାତ୍ର କେଇ ଘଣ୍ଟା ମଧ୍ୟରେ ପାଖାପାଖି 17 ଲକ୍ଷ ୟୁଜର୍ସ ଏହାକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରିସାରିଛନ୍ତି। ଅଭିନେତ୍ରୀ ରବିନା ଟଣ୍ଡନ ଏବେ ଟେଲି ଦୁନିଆରେ ବେଶ୍ ସକ୍ରିୟ ଅଛନ୍ତି। 2019ରେ ସେ ଚର୍ଚ୍ଚିତ ରିଆଲିଟି ଶୋ ନଚ୍ ବଲିଏ 9ରେ ଜଜ୍ ହୋଇଥିଲେ। ତେବେ ସେ ଅନେକ ଦିନ ପରେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି। ଚର୍ଚ୍ଚା ହେଉଛି, କନ୍ନଡ଼ର ସୁପରହିଟ୍ ଫିଲ୍ମ କେଜିଏଫ୍ର ସିକ୍ୱେଲ୍ କେଜିଏଫ୍ 2ରେ ରବିନା ନଜର ଆସିବେ। କେଜିଏଫ୍ 2ରେ ରବିନାଙ୍କ ଏଣ୍ଟ୍ରି ବିଷୟରେ ସୂଚନା ଦେଇଛି ଏକ୍ସେଲ୍ ଏଣ୍ଟରଟେନମେଣ୍ଟ। ଏହା ବ୍ୟତୀତ ଫିଲ୍ମ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ରବିନାଙ୍କ ସହ ଏକ ଫଟୋ ସେୟାର କରି ଏ ସମ୍ପର୍କିତ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, କେଜିଏଫ୍ 2ର ଟିମ୍ରେ ରବିନା ଟଣ୍ଡନଙ୍କୁ ସ୍ୱାଗତ। 2018ରେ ରିଲିଜ୍ ହୋଇଥିବା ଫିଲ୍ମ କେଜିଏଫ୍ ବ୍ଲକବଷ୍ଟର ହୋଇଥିଲା। ଏଥିରେ କନ୍ନଡ଼ ଅଭିନେତା ୟଶ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଫିଲ୍ମଟି 2020 ଜୁଲାଇରେ ହିନ୍ଦୀ, ତାମିଲ, ତେଲୁଗୁ ଓ ମଲାୟାଲମ ଚାରୋଟି ଭାଷାରେ ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଫିଲ୍ମର ପୋଷ୍ଟର ରିଲିଜ୍ ପରେ ଏହାକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଯାଇଛି।
So let's split it four ways.
Bollywood star kid Janhvi Kapoor ଏବେ ତାଙ୍କ ଏକ୍ସ ବୟଫ୍ରେଣ୍ଡ ଅକ୍ଷତ ରାଜନଙ୍କ ସହ ସମୟ କାଟୁଥିବା ବି ଟାଉନରେ ଚର୍ଚ୍ଚା ହେଉଛି। ଆଉ ଏହା କୁଆଡ଼େ ଧଡ଼କ ଷ୍ଟାର ଇଶାନ ଖଟ୍ଟରଙ୍କ ଶକ୍ତ ଧକ୍କା ଦେଇଛି। ବଲିଉଡ୍ ମୁଭି ଧଡ଼କରେ ଅଭିନୟ କରିବା ପରଠାରୁ ଉଭୟ ଜାହ୍ନବୀ ଓ ଇଶାନଙ୍କ ରିଲେସନସିପ୍କୁ ନେଇ ଚର୍ଚ୍ଚା ହେଉଥିଲା। ଆଉ ଏହା କୁଆଡ଼େ ବ୍ରେକଅପ୍ର ରୂପ ବି ନେଇଛି। ପ୍ରଫେସନ୍ କାରଣରୁ ଏମାନେ ଅଲଗା ହୋଇଛନ୍ତି ବୋଲି କୁହାଯାଉଛି। ଜାହ୍ନବୀ ତାଙ୍କ ଏକ୍ସ ବୟଫ୍ରେଣ୍ଡଙ୍କ ସହ ଏକାଠି ବୁଲୁଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିବା ପରେ ଇଶାନଙ୍କ ସହ ତାଙ୍କର ବ୍ରେକଅପ୍ ହୋଇଯାଇଛି ବୋଲି କୁହାଯାଉଛି। ଏନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଜାହ୍ନବୀ ଓ ଇଶାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
Vijay Dinanath John.
Big ବି ଅମିତାଭ ବଚ୍ଚନ ଆଜିର ପିଢ଼ି ପାଇଁ ପ୍ରେରଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୀର୍ଘ ଦଶନ୍ଧି ଧରି ଦର୍ଶକଙ୍କୁ ଏଣ୍ଟରଟେନ୍ କରିଆସୁଛନ୍ତି। ବିଗ୍ ବିଙ୍କ କ୍ରେଜ୍ ଆଜି ବି ପୂର୍ବ ଭଳି ରହିଛି। କେହି କେହି ତାଙ୍କୁ ବିଷୟବସ୍ତୁ ଭଲ ଲାଗିଲେ ହିଁ ସେ ଫିଲ୍ମ କରିବାକୁ ହଁ ଭରୁଥିବା କହିଥାନ୍ତି। ନିକଟରେ ବିଗ୍ ବିଙ୍କୁ ଫିଲ୍ମରେ ନେବା କେତେ ଯେ କଷ୍ଟ ବା ସହଜ, ତାହା ଲୋକପ୍ରିୟ ନିର୍ଦ୍ଦେଶକ ଆର୍ ବାଲ୍କି କହିଛନ୍ତି। ବାଲ୍କିଙ୍କ ତିନୋଟି ଫିଲ୍ମରେ କାମ କରିଛନ୍ତି ଅମିତାଭ। ସେଗୁଡ଼ିକ ମଧ୍ୟରେ ରହିଛି ଚିନି କମ୍ ପା ଏବଂ ସମିତାଭ।
ପ୍ରଥମ ଦୁଇଟି ଫିଲ୍ମ ଭଲ ବ୍ୟବସାୟ କରିଥିବା ବେଳେ ଅମିତାଭଙ୍କୁ ବକ୍ସ ଅଫିସରେ ସେତେଟା ସଫଳତା ମିଳିନଥିଲା, ଯାହାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ବାଲ୍କି କହିଛନ୍ତି। ଏହାଛଡ଼ା ଅମିତାଭଙ୍କୁ କୌଣସି ଫିଲ୍ମରେ ନେବା ସେତେ ସହଜ ନୁହେଁ ବୋଲି ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଶେଷ ପର୍ଯ୍ୟନ୍ତ ସେ କାମ କରିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ରହିଥାନ୍ତି ନିର୍ଦ୍ଦେଶକ। ଆଗାମୀ ଦିନରେ ଅମିତାଭଙ୍କ ରିଲିଜ୍ ହେବାକୁ ଥିବା ଫିଲ୍ମ ମଧ୍ୟରେ ରହିଛି ଗୁଲାବୋ ସିତାବୋ ଏବଂ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରରେ ରଣବୀର କପୁର ଏବଂ ଆଲିଆ ମୁଖ୍ୟ ଭୂମିକାରେ ରହିଛନ୍ତି। ସେହିଭଳି ଗୁଲାବୋ ସିତାବୋରେ ଅମିତାଭ ଆୟୁଷ୍ମାନଙ୍କ ସହ ନଜର ଆସିବେ। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ସ ଆଉ ଗସିପ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.